ନମସ୍କାର, ମୋ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ। ଆରମ୍ଭ କରୁଛି ଆଜିର ରଚନା ବର୍ଷା ଋତୁ। ବର୍ଷକ 12 ମାସ 6 ଋତୁ, ସେଥିମଧ୍ୟରୁ ବର୍ଷା ଋତୁ ଅନ୍ୟତମ। ଆଷାଢ଼ ଓ ଶ୍ରାବଣ ମାସକୁ ବର୍ଷା ଋତୁ କୁହାଯାଏ। ଏହି ଋତୁରେ ଆକାଶ ସବୁବେଳେ ମେଘାଚ୍ଛନ୍ନ ରହେ। ବେଳେବେଳେ ଆକାଶରେ ଇନ୍ଦ୍ରଧନୁ ଦିଶେ। ଏହି ଋତୁରେ ପୃଥିବୀ ସବୁଜ ରଙ୍ଗର ପୋଷାକ ପିନ୍ଧିଥାଏ। ଚତୁର୍ଦିଗ ଶାଗୁଆ ଦେଖାଯାଏ। ଗଡ଼ିଆ, ପୋଖରୀ, ନଦୀ, ନାଳ ସବୁ ଜଳପୂର୍ଣ୍ଣ ହୋଇଯାଏ। ଅତ୍ୟଧିକ ବର୍ଷା ଯୋଗୁଁ ଗାଁର ମାଟି ରାସ୍ତା କାଦୁଅ ହୋଇଯାଏ। ଲୋକମାନଙ୍କର ଯିବା ଆସିବାରେ ଅସୁବିଧା ହୁଏ। ଏହି ଋତୁରେ ବାଡ଼ି ବଗିଚାରେ କିଆ, କେତକୀ, ଚମ୍ପା, କନିଅର, ହରଗୌରା ଆଦି ଫୁଲ ଫୁଟେ। ବିଭିନ୍ନ ପ୍ରକାର ପନିପରିବା ଯଥା କଖାରୁ, ପାଣି କଖାରୁ, ଲାଉ, ଛଚିନ୍ଦ୍ରା, ଜହ୍ନି, ପୋଇ, କାକୁଡ଼ି ଇତ୍ୟାଦି ମିଳିଥାଏ। ଏହି ଋତୁରେ ଧାନ ଚାଷ ହୁଏ। ଏହି ଋତୁରେ ରଥଯାତ୍ରା, ରାକ୍ଷୀ ପୂର୍ଣ୍ଣିମା, ଝୁଲଣ ଯାତ୍ରା, ଜନ୍ମାଷ୍ଟମୀ ଆଦି ପର୍ବ ପଡ଼ିଥାଏ। ବର୍ଷା ଋତୁ ଲୋକମାନଙ୍କର କିଛି ଅସୁବିଧା କରୁଥିଲେ ମଧ୍ୟ ସୃଷ୍ଟି ପାଳନ ପାଇଁ ଏହା ଅତ୍ୟନ୍ତ ଉପକାରୀ ଅଟେ। ମୋର ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଥିଲେ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଓ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ନମସ୍କାର।